କୋଟିଆ ବିବାଦ ମାମଲାକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ବିବାଦୀୟ ତିନୋଟି ଗାଁ ଓଡ଼ିଶାର ନା ଆନ୍ଧ୍ରର? ପଡ଼ୋଶୀ ଆନ୍ଧ୍ର ବିରୋଧରେ ଦାଖଲ ହୋଇଥିବା ଅଦାଲତ ଅବମାନନା ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। କୋଟିଆର ତିନୋଟି ଗାଁରେ ଆନ୍ଧ୍ର ସରକାର ବଳପୂର୍ବକ ପଞ୍ଚାୟତ ନିର୍ବାଚନ କରୁଥିବାରୁ ପୁଣି ସର୍ବୋଚ୍ଚ ଅଦାଲତ ଯାଇଛନ୍ତି ଓଡ଼ିଶା ସରକାର। ଏହି ଆବେଦନର ଜରୁରୀ ଶୁଣାଣି ଲାଗି ଓଡ଼ିଶା ସରକାର ଆବେଦନ କରିଛନ୍ତି, ଯାହାକୁ ଗ୍ରହଣ କରିଛନ୍ତି କୋର୍ଟ। ଜଷ୍ଟିସ୍ ଏ ଏନ୍ ଖାନୱିଲକର ଏବଂ ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଆନ୍ଧ୍ର ସରକାର ଅଦାଲତ ଆଦେଶ ଅବମାନନା କରିଥିବା ନେଇ ଓଡ଼ିଶା ସରକାର ଦର୍ଶାଇଛନ୍ତି। ଆବେଦନରେ ଦର୍ଶାଯାଇଛି ଯେ 1968ରେ ଉଭୟ ରାଜ୍ୟର ସୀମା ବିବାଦ ସମ୍ପର୍କିତ ଏକ ମାମଲାରେ ସ୍ଥିତାବସ୍ଥା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। 2006 ପୂର୍ଣ୍ଣାଙ୍ଗ ରାୟରେ ମଧ୍ୟ ସ୍ଥିତାବସ୍ଥା ପାଇଁ କହିଥିଲେ। ତେବେ ଆନ୍ଧ୍ର ସରକାର କୋର୍ଟ ନିର୍ଦ୍ଦେଶ ଉଲ୍ଲଂଘନ କରିଥିବାରୁ ପୁଣି ମାମଲା ଦାୟର କରିଛନ୍ତି ରାଜ୍ୟ ସରକାର। ଆଜି ସୁପ୍ରିମକୋର୍ଟର ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି। ଏନେ ଅଧିକ ଆଲୋଚନା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଗୋଟିଏ ପଟେ କୋଟିଆକୁ ନେଇ ବିବାଦ ଏବଂ ରାଜନୈତିକ ଚର୍ଚ୍ଚା ଆଲୋଚନା ସରଗରମ ଥିବାବେଳେ ଆଜି ସୁପ୍ରିମକୋର୍ଟରେ ଏହା ଉପରେ ଶୁଣାଣି ହେବ। ତେବେ କେତେବେଳେ ହେବ, ସମୟ କ'ଣ ଧାର୍ଯ୍ୟ କରାଯାଇଛି ଏବଂ ପୁରା ନଜର ରହୁଛି, କାରଣ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ସମୟର।
ନିଶ୍ଚିତ ଭାବେ ସାରା ରାଜ୍ୟବାସୀ ଆଜି ଅପେକ୍ଷା କରି ରହିଛନ୍ତି। ରାଜ୍ୟ ସରକାର ଯେଭଳି ଭାବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସୁପ୍ରିମକୋର୍ଟରେ ନିବେଦନ କରିଛନ୍ତି ତ୍ୱରିତ ଶୁଣାଣି କରିବା ପାଇଁ ଏବଂ ଆଜି ତ୍ୱରିତ ଶୁଣାଣି କରୁଛନ୍ତି ମଧ୍ୟ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ, ଜଷ୍ଟିସ୍ ଏମ୍ ଖାନୱିଲକର ଏବଂ ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିବେ। ତେବେ ଆନ୍ଧ୍ରପ୍ରଦେଶ ଯେଭଳି ଭାବେ ସୀମା ଉଲ୍ଲଂଘନ କରୁଛି ବା ଓଡ଼ିଶା ସୀମାରେ କୋଟିଆରେ ଆସି ନିର୍ବାଚନ କରାଉଛନ୍ତି, ତାହା ଆଇନ ବିରୁଦ୍ଧ ଏବଂ ଅଗଣତାନ୍ତ୍ରିକ ଏବଂ ଯେଭଳି ଭାବେ 1968 ମସିହାରେ ଗୋଟେ ଅରିଜିନାଲ ସୁଟ୍ କରାଯାଇଥିଲା, 2006ରେ ତାର ପୂର୍ଣ୍ଣାଙ୍ଗ ରାୟ ସୁପ୍ରିମକୋର୍ଟ ଦେଇଥିଲେ ଏବଂ ସୁପ୍ରିମକୋର୍ଟ କହିଥିଲେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ କୌଣସି ରାଜ୍ୟ ନିଜର ସୀମା ଉଲ୍ଲଂଘନ ନ କରିବା ପାଇଁ। କିନ୍ତୁ ଆନ୍ଧ୍ରପ୍ରଦେଶ ବାରମ୍ବାର ସୀମା ଉଲ୍ଲଂଘନ କରୁଛି। ଏବେ ଇଲେକ୍ସନ୍ କରୁଛି ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାରେ ତିନୋଟି ଗ୍ରାମରେ, ଯାହାକୁ ନେଇକି ଓଡ଼ିଶା ଆପତ୍ତି ଅଭିଯୋଗ କରିଛି ଏବଂ ବାରମ୍ବାର ଆପତ୍ତି କରିବା ସତ୍ତ୍ୱେ ମଧ୍ୟ ଆନ୍ଧ୍ରପ୍ରଦେଶ କୌଣସି ପ୍ରକାର ଶୁଣି ନାହିଁ ଏବଂ 13 ତାରିଖ 17 ତାରିଖରେ ସେଠାରେ ନିର୍ବାଚନ। ଆଜି ଶୁଣାଣି ହେବ। ଆଜି ଶୁଣାଣିରେ ଓଡ଼ିଶାର ଲିଗାଲ ଟିମ୍ ମାନେ ହୋମୱାର୍କ କରିକି ଆସିଛନ୍ତି, କିଭଳି ଭାବେ ଆନ୍ଧ୍ରକୁ କାଉଣ୍ଟର କରିବେ, ସୁପ୍ରିମକୋର୍ଟକୁ କନଭିନ୍ସ କରିବେ ଯେ 2006 ମସିହାରେ ଯେଉଁ ରାୟ ଦିଆଯାଇଥିଲା ବା ଯେଭଳି ସ୍ଥିତାବସ୍ଥା ରଖିବା କଥା ଆନ୍ଧ୍ର ସରକାର ରଖିନାହାନ୍ତି। ଓଡ଼ିଶା ସରକାର ସବୁବେଳେ ମେଣ୍ଟେନ୍ କରିକି ଆସିଛନ୍ତି। କିନ୍ତୁ ଆଜି ଓଡ଼ିଶା ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ବିକାଶ ସିଂ ମାମଲାଟି ପରିଚାଳନା କରୁଛନ୍ତି। ତାଙ୍କ ସହିତ ଶିବଶଙ୍କର ମିଶ୍ର ମଧ୍ୟ ଅଛନ୍ତି, ସେ ମଧ୍ୟ ମାମଲାରେ ସହଯୋଗ କରିବେ। ଏଓଆର୍ ଅଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ, ସେ ମଧ୍ୟ କେଉଁଠି ନା କେଉଁଠି ଯୁକ୍ତି ଉପସ୍ଥାପନ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଆନ୍ଧ୍ର ସରକାରଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ମୁଖ୍ୟ ଶାସନ ସଚିବ ଆନ୍ଧ୍ରପ୍ରଦେଶର, ମୁଖ୍ୟ ନିର୍ବାଚନ କମିଶନଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ସେମାନେ ନିଜ ନିଜର କାଉଣ୍ଟର ରଖିବେ। ତେବେ ବିଶେଷ ଭାବେ କୋର୍ଟ କ'ଣ କିଛି ସମାଧାନର ରାସ୍ତା କାଢ଼ିବେ କି, କୋର୍ଟ କ'ଣ ନିର୍ଦ୍ଦେଶ ଦେବେ କି
ଶିବାନନ୍ଦ, ସୁପ୍ରିମକୋର୍ଟରେ ମାମଲା ପହଞ୍ଚିବା ପରେ କୋଉଠି ନା କୋଉଠି ଆହୁରି ଚର୍ଚ୍ଚା ଏବଂ ରୋଚକ ମୋଡ଼କୁ ନେଇଯାଇଛି, କାରଣ ଓଡ଼ିଶା କହୁଛି କି 2006ରେ ଯେଉଁ ସ୍ଥିତାବସ୍ଥା ରଖିଥିଲେ ସୁପ୍ରିମକୋର୍ଟ ତାକୁ ମାନୁନି ଆନ୍ଧ୍ର, କିନ୍ତୁ ଆନ୍ଧ୍ରର ସୀମାନ୍ତବର୍ତ୍ତୀ ନିର୍ବାଚନ ମଣ୍ଡଳୀର ବିଧାୟକ କହୁଛନ୍ତି କି ଆମେ ପୂର୍ବରୁ ମଧ୍ୟ ନିର୍ବାଚନ କରିଛୁ, ଲୋକମାନଙ୍କ ସହିତ ରହିଛୁ।
ନିଶ୍ଚିତ ଭାବେ ଆନ୍ଧ୍ର ସରକାର କେଉଁଠି ନା କେଉଁଠି ଗୋଟେ ପ୍ରକାର କହି ଚାଲିଛି ଯେ ସେମାନେ ପୂର୍ବରୁ ଇଲେକ୍ସନ୍ କରିଛନ୍ତି, ଏବେ ମଧ୍ୟ ନୋଟିଫିକେସନ୍, ଏବେ ମଧ୍ୟ ଇଲେକ୍ସନ୍ କରିବାକୁ ଯାଉଛନ୍ତି। ଓଡ଼ିଶା ସରକାର ବାରମ୍ବାର ଏହାକୁ ଆପତ୍ତି ଅଭିଯୋଗ କରିଛନ୍ତି ଏବଂ କୋର୍ଟକୁ ଆସିଛନ୍ତି, କୋର୍ଟରେ ଜଣାଇଛନ୍ତି ଏବଂ କୋର୍ଟ ମଧ୍ୟ ଗତକାଲି ଯେତେବେଳେ ମେନସନିଂ ହେଲା କୋର୍ଟକୁ ମଧ୍ୟ କନଭିନ୍ସ କରାଗଲା। ଓଡ଼ିଶା ସରକାରଙ୍କ ପକ୍ଷରୁ ଲିଗାଲ ଟିମ୍ କହିଲେ ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ 2006ରେ ପୂର୍ଣ୍ଣାଙ୍ଗ ରାୟ ଆସିଥିଲା, ସ୍ଥିତାବସ୍ଥା ଜାହିର କରିବା ପାଇଁ କୁହାଯାଇଥିଲା, କିନ୍ତୁ କୌଣସି ପ୍ରକାର ଆନ୍ଧ୍ର ସରକାର ମାନୁନାହିଁ, ଏବେ ଇଲେକ୍ସନ୍ କରିବାକୁ ଯାଉଛି। ଓଡ଼ିଶା ସରକାର ନିବେଦନ କରୁଛନ୍ତି କିଭଳି ଭାବେ ରାଜ୍ୟ ସରକାର ବା ଯେଭଳି ଭାବେ ପ୍ରସ୍ତୁତ ହୋଇକି ଆସିଛନ୍ତି, ନିଶ୍ଚିତ ଭାବେ କୋର୍ଟ କନଭିନ୍ସ ହେବେ ବୋଲି ଗୋଟେ ପ୍ରକାର ଆଶା ରହିଛି। ତେବେ କେନ୍ଦ୍ରକୁ ପାର୍ଟି କରାଯିବ କି ନାହିଁ ବା କେନ୍ଦ୍ର ସରକାରଙ୍କୁ
ଶିବାନନ୍ଦ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଯେତେବେଳେ ଆଇନଜୀବୀଙ୍କ ସହିତ ଆଲୋଚନା କରୁଥିଲେ, କେବଳ ଏଇ ଯେଉଁ ସ୍ଥିତାବସ୍ଥାକୁ ମାନୁନାହିଁ ଆନ୍ଧ୍ର ତା ଉପରେ ସୁପ୍ରିମକୋର୍ଟରେ ଆବେଦନ ହେଇଛି ନା ପୁଣି ଥରେ ସୀମା ନିର୍ଦ୍ଧାରଣ ବା ପୁଣି ଥରେ ସୀମାରେ ପୁଣି ମାପଚୁପ କରିବା ପାଇଁ ମଧ୍ୟ ଆବେଦନ କରାଯାଇଛି ଓଡ଼ିଶା ତରଫରୁ, ଏମିତି କିଛି କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ କେବଳ ଆନ୍ଧ୍ର ସରକାର ଯେଉଁ ସୀମା ଉଲ୍ଲଂଘନ କରୁଛି, ଯେଉଁ ସ୍ଥିତାବସ୍ଥା ପାଇଁ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ରଟି ଦେଇଥିଲେ, ଅଦାଲତ ଅବମାନନା ମାମଲାଟି ଆଜି ଉପରେ ଶୁଣାଣି ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟରେ ରାଜ୍ୟ ସରକାର ରିଟ୍ ପିଟିସନ୍ ଫାଇଲ୍ କରିବେ ବୋଲି ଯାହା ଗତକାଲି ଆମେ ଆଲୋଚନା କରୁଥିଲି ତାଙ୍କର ଲିଗାଲ ଟିମ୍ଙ୍କ ସହିତ, ଓଡ଼ିଶା ସରକାରଙ୍କ ଲିଗାଲ ଟିମ୍ଙ୍କ ସହିତ। କିନ୍ତୁ ବର୍ତ୍ତମାନ ଆଜି କେବଳ ଶୁଣାଣି ହେବ, ଆନ୍ଧ୍ର ସରକାର କିଭଳି ଭାବେ ସୀମା ଉଲ୍ଲଂଘନ କରୁଛି ବା ଯେଉଁ 2006ର ପୂର୍ଣ୍ଣାଙ୍ଗ ରାୟ ଆସିଥିଲା ସ୍ଥିତାବସ୍ଥା ଜାରି ରଖିବା ପାଇଁ, ତାକୁ ସେମାନେ ଅବମାନନା କରିଛନ୍ତି, ସୀମା ଉଲ୍ଲଂଘନ କରିଛନ୍ତି, ସେ ସମ୍ବନ୍ଧରେ ଆଜି ବିଚାର ହେବ ଏବଂ ସୁପ୍ରିମକୋର୍ଟଙ୍କ ଉପରେ ନଜର ରହିବ। କୋର୍ଟ କ'ଣ ବର୍ତ୍ତମାନ ଆନ୍ଧ୍ର ସରକାରଙ୍କୁ କିଛି ନିର୍ଦ୍ଦେଶ ଦେବେ କି ବର୍ତ୍ତମାନ ଇଲେକ୍ସନକୁ ସ୍ଥଗିତ
ଯେହେତୁ କୋଟିଆକୁ ନେଇକି ବର୍ତ୍ତମାନ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଏବଂ ଚର୍ଚ୍ଚା ଆଲୋଚନା ସରଗରମ ରହିଛି, ତେଣୁ ନଜର ରହୁଛି ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।